ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆର୍ ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆର୍ ଆଜି ତ ମୁଇଁ ମାଛ ବେସର କରବାର୍ ଲାଗି ଯାଉଛେଁ। ଆର୍ ମୁଇଁ ଏଟା ମାଛଟା କାଟିକରି ଧୁଇ ଧୁଆ ଦେଇଛେଁ। ଆର୍ ସେଥିରେ ମୁଇଁ ଦେଇ ଦେଇଛେଁ ଆରାରୁଟ୍ ପାଉଡ଼ର, ଆଉ ଟିକେ ଦେଇଦେମା ହଳଦୀ, ଆଉ ଟିକେ ଦେଇଦେମା ନୁନ୍। ଆଉ ଏଇଟା ଟିକେ ମୁଇଁ ଭଲସେ ଗୁଲେଇ ଗୁଲା ଦେମି। ଆର୍ ଏଇଟା ତ କଢ଼େଇରେ ମୁଇଁ ତେଲ ଟିକେ ବସେଇଦେଲିନ। ଆଉ ଏଇଟା ଭଲସେ ଟିକେ ଗୁଲେଇଦେମା। ଆର୍ ମୁଇଁ ତ ଏନ୍ତା କରି ଏକା ସବୁଥର ମୁଇଁ ମାଛ ଛାନ୍ସି, ଆର୍ ବଢ଼ିଆ ହେସି ବି। ଆଉ ଯେ ଏଇଟା ତ ତେଲ ତ ତାତିଗଲାନ, ମୁଇଁ ମାଛଟାକେ ଲଗେଇଦେଲି। ଆର୍ ଗୋଟେ ସାଇଡ଼୍ ତ ମାଛଟା ହେଇଗଲା ବେଲେ ଟିକେ ତାକେ ଉଲ୍ଟେଇ ଦେମି। ମାଛଟା ତ ମୁଇଁ ଉଲ୍ଟେଇ ଦେଲିନ, ଆଉ ଭଲସେ ଛାନି ହେଇଛେ ବି। ଆର୍ ଇଆଡ଼େ ମୁଇଁ କଢ଼େଇରେ ତେଲ ଟିକେ ଦେଇଦେଲି। ଆର୍ ସେଥିରେ ମୁଇଁ ଦେଇଦେମି ପିଆଜ, ଲେସୁନ୍। ମୁଇଁ ତ ପିଆଜ ଛୋଟ ଛୋଟ କାଟି ଦେଇଛେଁ, ଆର୍ ଲେସୁନ୍ଟା ତାର୍ ଛାଲି ଛଡ଼େଇ କରି କୁଲ କୁଲ କରିଦେଇଛେଁ। ଆଉ ଏଟା ଟିକେ ଆମେ ଭଲସେ ଭାଜିଦେମା। ତ ଭାଜି ହେଇଗଲାନ। ଆଉ ଯେ ଏଥିରେ ଆମେ ଦେଇଦେମା ବେସାର। ବେସାର ତ ମୁଇଁ ଅଦା, ଲେସୁନ୍ ଆର୍ ସୁରଷୋକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଯେ ସେଥିରେ ଦେଇଦେମା ହଳଦୀ ଟିକେ, ଆଉ ଯେ ମିର୍ଚା ଗୁଣ୍ଡ, ଆର୍ ଦେଇଦେମି ପାତଲଘଣ୍ଟା, ଆଉ ସେଥିରେ ଟିକେ ଦେଇଦେମା ନୁନ୍। ଆର୍ ମୁଇଁ ତ ଟିକେ ଭଲସେ ଘାଣ୍ଟି ଘୁଣ୍ଟା ଦେମି। ଏଟା ତ ଭଲ। ଆର୍ ଇଆଡ଼େ ମୁଇଁ ତ ଛାନି ଦଉଛେଁ ଏଇଟା ମାଛ୍। ମାଛଟା ତ ପୁରା ଛାନି ହେଲାନ। ଏଥର ମୁଇଁ ଏଟାକେ କାଢ଼ିଦେମି ଗୋଟେ ଥାଲିରେ। ଏଥର ମୁଇଁ ଆର୍ ଅଧା ମାଛ୍ ଫେର୍ ଥିଲା ଯେନ୍ ପକେଇ ଦଉଛେଁ। ତେରେ ତାହାକେ ବି ତ ପକେଇ ସାରିଲିନ, ଆଉ ଏଇଟା ବି ଭଲସେ ଆଉ ଟିକେ ଛାନିଦେମା। ଆଉ ଇଆଡ଼େ ତ ବେସର ବି ସିଝି ବସଲାନ। ଆଉ ଟିକେ ଘାଣ୍ଟି ଘୁଣ୍ଟା କରି ବିଲେଇ ବୁଲା ଦେମା। ପାତଲଘଣ୍ଟା ଟିକେ ବିଲି ଗଲେ ବଢ଼ିଆ, ନହେଲେ ଢେବରା ଢେବରା ହେଇଯିବା, ଭଲ୍ ନାଇଁ ଲାଗେ। ଏଥର ମୁଁ ଦେଇଦେମି ଚଟଣି ପତର। ଏଥର ମୁଁ ତ ମାଛଟା ଏଇଟା ଲଗେଇଦେଲିନ। ଆମେ ତ ଯେନ୍ ଛାନିଥିଲି ହେଟା ଟିକେ ଦୁରା ଲଗେଇ ଦେଇଛେଁ। ଆଉ ଏଥର ଏମିତି କରି ତ ମୁଇଁ ସବୁକୁ ଲଗେଇଦେମି। ମାଛଟା ତ ଲଗେଇ ସାରିଲିନ ସବୁ। ଏଥର ମୁଇଁ ସେଥିରେ ପାଣି ଟିକେ ଦେଇଦେମି। ଆଉ ଯଦି ମୋର୍ ମାଛ ବେସରଟା ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟରେ ବତାବେ, ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ରହୁଛେଁ।